ପବିତ୍ର ଶ୍ରାବଣ ମାସର ସୋମବାରରେ ମହାଦେବଙ୍କ ମୁଣ୍ଡରେ ଜଳଲାଗି କରିବା ପାଇଁ ଉଛୁଳି ପଡ଼ିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସବୁଠି ହରହର ମହାଦେବଙ୍କ ଧ୍ୱନି। ଭୋଳାବାବାଙ୍କ ଆଶୀର୍ବାଦ ପାଇବା ପାଇଁ ହାତରେ କଳସ ଓ କାନ୍ଧରେ ବାହୁଙ୍ଗି ଧରି ମାଇଲ ମାଇଲ ବାଟ ଚାଲି ଚାଲି ଆଗେଇ ଚାଲିଛନ୍ତି କାଉଡ଼ିଆ ଭକ୍ତ। ଖରା ବର୍ଷା କୌଣସି ବାଧା ବି ଭକ୍ତଙ୍କ ଆସ୍ଥା ଆଗରେ ତିଷ୍ଠି ପାରିନାହିଁ। ବିଭିନ୍ନ ନଦୀ ଓ ଘାଟରୁ ପବିତ୍ର ଜଳ ଉଠାଇ ବାବା ଲିଙ୍ଗରାଜ, ଧବଳେଶ୍ୱର, ଲୋକନାଥ, କପିଳାସ, ଆଖଣ୍ଡଳମଣିଙ୍କ ସମେତ ରାଜ୍ୟର ପ୍ରମୁଖ ଶୈବପୀଠ ଆଡ଼କୁ ଛୁଟିଛି ଭକ୍ତଙ୍କ ସୁଅ। ଆଜି ଭୋରୁ ବାବାଙ୍କ ନିକଟରେ ଚାଲିଛି ଜଳାଭିଷେକ ଆଉ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ତେବେ ଶୃଙ୍ଖଳିତ ଦର୍ଶନ, ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆଜି ସକାଳୁ ସକାଳୁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ କେମିତି ରହିଛି ଭିଡ଼ ଏବଂ କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା। ଶୁଭଲକ୍ଷ୍ମୀ ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆପଣ ଲିଙ୍ଗରାଜ ମନ୍ଦିର ସାମ୍ନାରେ ରହିଛନ୍ତି, ତ କେମିତି କାଉଡ଼ିଆଙ୍କ ଭିଡ଼ ଦେଖୁଛନ୍ତି ଆଉ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କ ଜଳଲାଗି କରିବା ପାଇଁ ଏଠି କାଉଡ଼ିଆଙ୍କର ଭିଡ଼ ଲାଗିଛି। ଆପଣ ଦେଖନ୍ତୁ, ଭୋରୁ ହିଁ ଏଠି ଲମ୍ବା ଧାଡ଼ି ବାନ୍ଧିକି ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି। କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ ଏଠି ଆସିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଯେହେତୁ ଆଜି ଶ୍ରାବଣ ମାସର ତୃତୀୟ ସୋମବାର ରହୁଛି, ଅନ୍ୟପଟେ ସଂକ୍ରାନ୍ତି ରହୁଛି, ତ ସେଥିପାଇଁ ସାଧାରଣ ଦର୍ଶକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ସେଥିପାଇଁ ଦୁଇଟି ବ୍ୟବସ୍ଥା, ଦୁଇଟି ଧାଡ଼ି ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଆପଣ ଦେଖନ୍ତୁ, ଯେଉଁ ବୋଲବମ୍ ମାନେ ରହିଛନ୍ତି, ଭକ୍ତମାନେ, ସେମାନେ ଜଳଲାଗି କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା ରହିଛି। ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଦୟା ବିଚ୍ରୁ, ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ।
କେତେ ସମୟ ହେଲାଣି ଆସିକି ଅପେକ୍ଷା କରି ରହିଲେଣି? ଆଜି ତୃତୀୟ ସୋମବାର।
ଆସିକି 4ଟାରୁ ଅପେକ୍ଷା କରିକି ରହିଲୁଣି, ଦିନ 2ଟା ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳରୁ।
କୋଉଠୁ ପାଣି ଉଠେଇ କୋଉଠୁ ଆସିଲେ?
ମୁଁ କୁଆଖାଇରୁ ପାଣି ଉଠେଇକି ରାତି 4ଟାରୁ ଛିଡ଼ା ହେଇଛୁ।
ଏତେ ବାଟ ଚାଲିକି ଆସୁଛନ୍ତି, ସେଇ ଯୋଉ ଭକ୍ତି ଭାବ, କ'ଣ ମାନସିକ ନେଇକି ଆସିଛନ୍ତି?
ମାନସିକ ତ ସେମିତି କିଛି ନାହିଁ। ଯେହେତୁ 20 ବର୍ଷ ହେଲାଣି ମୁଁ ଆସୁଛି, ତ ଓବିୟସଲି ଏଇ ବର୍ଷ ବି 4 ପାଳି କରିବାର ଥିଲା, ଏଇଟା ତୃତୀୟ ପାଳି ଥିଲା। ଆଉ ସଂକ୍ରାନ୍ତି ଯେହେତୁ ନିଶ୍ଚିତ ଭାବରେ କରିବା ପାଇଁ ଥିଲା, ସେଥିପାଇଁ ଆସିଛୁ।
ଜଣେ କୁନି ଭକ୍ତ ଅଛନ୍ତି, ସେ ମଧ୍ୟ ଆସିଛନ୍ତି। ତମେ କୋଉଠୁ ଆସିଛ?
ଦୟା ବିଚ୍।
ଏଥର ପ୍ରଥମ ଥର ଆସିଛ ଠାକୁରଙ୍କ ପାଣି ଲଗେଇବା?
ହଁ।
କଣ ଠାକୁରଙ୍କୁ କଣ ମାଗିବ?
ଘର ଲୋକ କେମିତି ଭଲ।
ପାଠ ପଢୁଛ?
ହଁ, 7।
ଆପଣ ଶୁଣୁଥିଲେ ଏଇ ଯୋଉ ଭକ୍ତି ଭାବ ରହିଛି ଲୋକଙ୍କ ମନରେ, ଶ୍ରଦ୍ଧାଳୁଙ୍କ ମନରେ। ମହିଳା ଭକ୍ତ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ମ୍ୟାଡାମ?
ଗଡ଼ଗଡ଼ିଆରୁ।
ଏତେ ବାଟ ଚାଲିକି ଆସୁଛନ୍ତି ମହାଦେବକୁ ଜଳଲାଗି କରିବାକୁ, ଆରାଧ୍ୟ ଦେବତା ଏକାମ୍ର କ୍ଷେତ୍ରରେ, କଣ ମନୋଭାବ?
ତ ନିହାତି କୋଉଠି କିଏ କୁଆଖାଇରୁ ପାଣି ଉଠେଇକି ଆଣିଛି ତ କିଏ ଦୟା ନଦୀରୁ। ଏଥିସହିତ ଗୋଟେ କୁନି ଭକ୍ତଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରୁଥିଲେ ଯେ କୁନି ଭକ୍ତ ମଧ୍ୟ ପାଣି ଆଣିଛନ୍ତି, ଜଳ ଲାଗି କରିବେ ମହାପ୍ରଭୁଙ୍କ ପାଖରେ।
ଦୃଢ଼ ବିଶ୍ୱାସ ଅଛି।
ତ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ବର୍ତ୍ତମାନ ସମୟରେ। ଶୁଭଲକ୍ଷ୍ମୀ, ଧନ୍ୟବାଦ ତମାମ ସୂଚନା ପାଇଁ।